ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ନିର୍ବାଚନ ଲଢ଼ିବାକୁ ଗଣମାଧ୍ୟମର କଳ୍ପନା ଜଳ୍ପନା ବୋଲି କହିବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ପୁରୀରୁ ନିର୍ବାଚନ ଲଢ଼ିବାକୁ ବିଜେପିର ଏକ ଦଳ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତି ଅନୁଧ୍ୟାନ କରିଥିବା କହିଛନ୍ତି ସାଂସଦ ପିନାକୀ ମିଶ୍ର। ତେବେ ସେଠାରେ ବିଜୟର ସମ୍ଭାବନା ନଥିବାରୁ ସେ ଏହାକୁ ଗଣମାଧ୍ୟମ ଉପରକୁ ଠେଲି ଦେଇଛନ୍ତି। ପୁରୀ ପାଇଁ ପ୍ରସ୍ତୁତି ସଫଳ ହୋଇନାହିଁ ବୋଲି କହିଛନ୍ତି ପିନାକୀ।
ମିଡିଆରେ କେବଳ ଚର୍ଚ୍ଚା ନଥିଲା, ତାଙ୍କର ପୁରା ଟିମ୍ ଆସିକିରି ଗସ୍ତ କରୁଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀରେ ବିଗତ ମାସେ ହେଲା। ତେଣୁ ଏ କଥା କହିବା ଯେ କେବଳ ମିଡିଆର ଗୁଜବ, ତା ତ ଭୁଲ କଥା। ତାଙ୍କର ନିଜ ନେତୃତ୍ୱ ଯିଏ ରାଜ୍ୟସ୍ତରର ନେତୃମଣ୍ଡଳୀ ସମସ୍ତେ ଭାରି ଉତ୍ସାହିତ ଥିଲେ ଯେ ମୋଦି କୁଆଡେ ଲଢିବେ ବୋଲି। କିନ୍ତୁ ମତେ ଯାହା ଲାଗୁଛି, ତାଙ୍କର ଟିମ୍ ପୁରୀ ନିର୍ବାଚନ ମଣ୍ଡଳୀର ଗସ୍ତ କରିକିରି ରିପୋର୍ଟ ଦେଲା ପରେ ତାଙ୍କୁ ଲାଗୁନାହିଁ ଯେ ପୁରୀ ନିର୍ବାଚନ ମଣ୍ଡଳୀ ବିଜେପି ପାଇଁ ସେଫ୍ ସିଟ୍ ବୋଲି, ଏବଂ ସେଇଥିପାଇଁ ସେ ଏବେ ତାକୁ ମିଡିଆର ଗୁଜବ କହିକିରି ପାସ୍ ଅନ୍ କରିଦଉଛନ୍ତି। ପୁରୀ ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡିର ଅଭେଦ୍ୟ ଦୁର୍ଗ। ନବୀନ ବାବୁଙ୍କର ନେତୃତ୍ୱରେ ପୁରୀ ନିର୍ବାଚନ ମଣ୍ଡଳୀ ପାର୍ଲାମେଣ୍ଟ ସିଟ୍ରୁ ବିଜେଡି ହାରାହାରି 6 ଲକ୍ଷ ଭୋଟ ପାଉଛି। ବିଜେପି ଆଉ କଂଗ୍ରେସର ଭୋଟ ମିଶେଇକିରି ବିଜେଡିର ଭୋଟ ପ୍ରାୟ 1.5 ଲକ୍ଷ ବେଶୀ। ତେଣୁ ଯୋଉଠି ବିଜେପି 3 ଲକ୍ଷ 3.5 ଲକ୍ଷ ଭୋଟରେ ପଛଉଛି, ସେଠି ନରେନ୍ଦ୍ର ମୋଦି ଆସିକିରି ଲଢିବା କେତେ ଦୂର ତାଙ୍କ ପାଇଁ ଉଚିତ ହବ, ସେ ତାଙ୍କ ଦଳ ନିଷ୍ପତ୍ତି କରିବା ଉଚିତ, ମୋଦିଜୀ ନିଜେ ନିଷ୍ପତ୍ତି କରିବା ଉଚିତ। ଦ୍ୱିତୀୟ କଥା, ସେ କାହିଁକି ତାଙ୍କ ବାରାଣସୀ, ଯାହାକୁ ସିଏ କହୁଥିଲେ ମୁଁ ବାରାଣସୀକୁ କ୍ୟୋଟୋ କରିଦେବି, ଜାପାନର ଗୋଟେ ବହୁତ ସୁନ୍ଦର ସହର କ୍ୟୋଟୋ, ଏ ବାରାଣସୀକୁ ମୁଁ କ୍ୟୋଟୋରେ ପରିବର୍ତ୍ତିତ କରିଦେବି। ତେଣୁ ସେ ବାରାଣସୀକୁ କ୍ୟୋଟୋ ଯଦି ପରିବର୍ତ୍ତିତ କରିଦେଇଛନ୍ତି, ସେ ତାକୁ କାହିଁକି ଛାଡିବାକୁ ତାହେଲେ ତାଙ୍କର ଇଚ୍ଛୁକ ଅଛନ୍ତି ଏବଂ ଆସିକିରି ଦୂର ଦୂରାନ୍ତ ପୁରୀରେ ଲଢିବାକୁ ସେ ଉଦ୍ୟମ ବି କରୁଥିଲେ, ମୁଁ ବୁଝିପାରୁନି।